Dear students, welcome to my Odia classes. ଆଜିର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଜଡ଼ତ୍ୱ ବସ୍ତୁତ୍ୱ ବିଷୟରେ। ଏଇ ଜଡ଼ତ୍ୱ ବସ୍ତୁତ୍ୱର କ'ଣ MCQ ଆସିବ, ଆଜି ଆମେ ଆଲୋଚନା କରିବା। ତୁମର ଆନୁଆଲ୍ ପରୀକ୍ଷା ପାଇଲାଣି, ଆନୁଆଲ୍ ପରୀକ୍ଷା ପାଇଁ ରିଭିଜନ୍ କ୍ଲାସ୍ ମୁଁ କରାଉଛି। ଯେଉଁମାନେ ଡାଉଟ୍ କ୍ଲିୟର କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦିଅ ମାଇ ଓଡ଼ିଆ କ୍ଲାସେସ୍। ମାଇ ଓଡ଼ିଆ କ୍ଲାସେସ୍ ଡାଉନଲୋଡ଼୍ କଲେ ମିନିମମ୍ @499 rupees ତୁମକୁ ଦେବାକୁ ପଡ଼ିବ। ଏ 499 ରୁପିଜ୍ରେ ବହୁତ କିଛି ତୁମେ ପାଇପାରିବ। କୋଶ୍ଚିନ୍ଠୁ ଆରମ୍ଭ କରି ସବୁ ପ୍ରକାର doubt clear class, record class ଆଉ ଟେଷ୍ଟ, ମକ୍ ଟେଷ୍ଟ ସବୁ ପ୍ରକାର ତୁମେ ପାଇପାରିବ। ମାଇ ଓଡ଼ିଆ କ୍ଲାସେସ୍, ମାଇ ଓଡ଼ିଆ କ୍ଲାସେସ୍ ଡାଉନଲୋଡ଼୍ କରିନେବ ପ୍ଲେ ଷ୍ଟୋରରୁ। ମାଇ ଓଡ଼ିଆ କ୍ଲାସେସ୍, ମାଇ ଓଡ଼ିଆ କ୍ଲାସେସ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦିଅ, ହେଲା। ଆଉ କମେଣ୍ଟ କର, ଆଉ କେଉଁ ବିଷୟରେ ତୁମେ ଭିଡ଼ିଓ ଦେଖିବାକୁ ଚାହୁଁଛ। ମୁଁ ତୁମ ପାଇଁ ଏଇ ଚାପ୍ଟର ସରିଲେ ତା'ର ଆନୁଆଲ୍ ପରୀକ୍ଷା ପାଇଁ କ'ଣ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ସେଇ ବିଷୟରେ ଆଲୋଚନା କରିବି। ପ୍ରତିଦିନ ତୁମର ସକାଳ 6ଟାରେ ଏଇ ରେକର୍ଡ଼ କ୍ଲାସ୍ ପାଇଯିବ। ସକାଳ 6ଟାରେ ରେକର୍ଡ଼େଡ଼ କ୍ଲାସ୍ ପାଇଯିବ। ଆଉ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ମାଇ ଓଡ଼ିଆ କ୍ଲାସେସ୍ ଆପ୍କୁ ଡାଉନଲୋଡ଼୍ କରିଦିଅ। ମାଇ ଓଡ଼ିଆ କ୍ଲାସେସ୍ରେ ଲାଇଭ୍ କ୍ଲାସ୍ ପ୍ରତିଦିନ ହେଉଛି, ଆଉ ରେକର୍ଡ଼େଡ଼ କ୍ଲାସ୍ ପାଇଯିବ ତୁମର ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଆପ୍ରେ ମଧ୍ୟ ପାଇଯିବ, ଆପ୍ଲିକେସନରେ ପାଇଯିବ, ଆଉ ୟୁଟ୍ୟୁବରେ ତ କ୍ଲାସ୍ ଛଡ଼ା ହେଉଛି। ଓକେ ଷ୍ଟୁଡେଣ୍ଟସ୍, ତୁମ ଧ୍ୟାନ ରଖିବାକୁ ପଡ଼ିବ କ୍ଲାସ୍ ବିଷୟରେ। କ୍ଲାସ୍ ଭଲ ଭାବେ ଏସ୍ସିବିକୁ ଜାଣ। ଏସ୍ସିବିଟା ଯଦି ଭଲ ଭାବରେ ପଢ଼ିବ, ଦଶମର SCB ଭଲ ହେବ। ଓକେ, ଗୋଟେ ପରେ ଗୋଟେ ସବୁଦିନ କ୍ଲାସ୍ ଆସିବ, ଧ୍ୟାନ ଦିଅ, ହେଲା। ଏଥିପାଇଁ ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ତୁମ ପଛରେ ଗୋଟେ ଟିପ୍ସ କହିବି, ସେଇଟାକୁ ତୁମେ ମନେ ରଖିକି ଯିବ, ଦେଖୁଥାଅ, ହେଲା। ଚାଲ ଆଜି ଆରମ୍ଭ କରିବା ଜଡ଼ତ୍ୱ ଆଉ ବସ୍ତୁତ୍ୱ ବିଷୟରେ। ଜଡ଼ତ୍ୱ କ'ଣ ଆଉ ବସ୍ତୁତ୍ୱ କ'ଣ? ଦେଖ, ଆମେ ଯେତେ ସବୁ ଉଦାହରଣ କହିଲେ ଆଉ ଆଲୋଚନା କଲେ ତୁମ ପାଇଁ କାମରୁ ଯେଉଁ ପଢ଼ିଲେ ପୂର୍ବ, ବସ୍ତୁ ସର୍ବଦା ତା'ର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ବିରୋଧ କରେ। ଏଇଟା ମନେ ରଖିବ, ବସ୍ତୁ ସର୍ବଦା ତା'ର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ କ'ଣ କରେ? ବିରୋଧ କରେ। ଓକେ, ତାହେଲେ ବସ୍ତୁ ଯଦି ସ୍ଥିର ରହିଥାଏ ତେବେ ତାହା ସ୍ଥିର ହୋଇ ରହିବାକୁ ଇଚ୍ଛୁକ ହୁଏ, ଆଉ ବସ୍ତୁ ଯଦି ଗତି କରୁଥାଏ ତେବେ ତାହା ନିଜର ଗତି ଅବସ୍ଥାକୁ ବଜାୟ ରଖିବାର ପ୍ରବୃତ୍ତି ପ୍ରଦର୍ଶନ କରେ। ଯଦି ସ୍ଥିର ହେବାକୁ ରହିଥାଏ ତାହେଲେ ଇଚ୍ଛୁକ ଥାଏ, ତାହେଲେ ସ୍ଥିର ହୋଇ ରହିବାକୁ ଚାହେଁ, ଆଉ ଯଦି ଗତି କରୁଥାଏ ତାହେଲେ ନିଜର ଗତି ଅବସ୍ଥାକୁ ବଜାୟ ରଖିବାର ପ୍ରବୃତ୍ତି ପ୍ରଦର୍ଶନ କରେ। ତାହେଲେ ବସ୍ତୁର ଏହି ଗୁଣକୁ ବସ୍ତୁର ଜଡ଼ତ୍ୱ ବା ଇନର୍ସିଆ, ହେଲା, ଇନର୍ସିଆ କୁହାଯାଏ। ବସ୍ତୁର ଜଡ଼ତ୍ୱ ମାନେ ସିମ୍ପଲ ଭାଷାରେ ବୁଝିବାକୁ ଗଲେ ବସ୍ତୁ ସ୍ଥିର ବସ୍ତୁ ସ୍ଥିର ରହିବାକୁ ଚାହେଁ, ଗତିଶୀଳ ବସ୍ତୁ ଗତି କରିବାକୁ ଚାହେଁ। ଏଇଟା ହେଉଛି ବସ୍ତୁର ପ୍ରକୃତି। ଓକେ, ପ୍ରବୃତ୍ତି ପ୍ରଦର୍ଶନ କରେ, ଏହାକୁ କୁହାଯାଏ ବସ୍ତୁର ଜଡ଼ତ୍ୱ। ସବୁ ବସ୍ତୁମାନ କ'ଣ ସମାନ ଜଡ଼ତ୍ୱ ଥାଏ? ନା। ଆମର ଅଭିଜ୍ଞତା ଯେ କୌଣସି ପୃଷ୍ଠ ଉପରେ ଗୋଟିଏ ଖାଲି ହାଲୁକା ବାକ୍ସକୁ ପେଲିବା ସହଜ ହୁଏ, ମାତ୍ର ବହି ଦ୍ୱାରା ପରିପୂର୍ଣ୍ଣ ଭାରୀ ବାକ୍ସକୁ ପେଲିବା କଷ୍ଟ ହେବ, ହଁ ନା ନାହିଁ? ଠିକ୍ ସେହିପରି ଗୋଟେ ଫୁଟବଲକୁ ଗୋଡ଼ରେ ମାରିଲେ ତାହା ସହଜରେ ଦୂରକୁ ଗଡ଼ିଯାଏ, ମାତ୍ର ସମାନ ଆକାର ଆକୃତିର ଲୁହା ଗୋଲକୁ ଗୋଡ଼ରେ ମାରିଲେ ଗୋଲକଟି ଆଗକୁ ଯାଇପାରେ ନା, ବରଂ ଗୋଡ଼ ଆଘାତପ୍ରାପ୍ତ ହୋଇ ଭାଙ୍ଗିଯିବାର ସମ୍ଭାବନା ଥାଏ। ତାହେଲେ ଅଳ୍ପ ବଳ ପ୍ରୟୋଗ କରି ଗୋଟିଏ ଛୋଟ ଯାନର ଅଧିକ ବେଗରେ ସୃଷ୍ଟି କରାଯାଇପାରିବ, ମାତ୍ର ସେତିକି ବଳ ଏକ ଟ୍ରେନ୍ ଉପରେ ପ୍ରୟୋଗ କଲେ ତା'ର ଗତିରେ ଅତି ନଗଣ୍ୟ ପରିବର୍ତ୍ତନ ଆସିବ, ମାନେ କିଛି ଟ୍ରେନ୍ ଗଡ଼ିବ ନାହିଁ। ଏହାର କାରଣ ହେଉଛି ଯେ ଟ୍ରେନ୍ର ଜଡ଼ତ୍ୱ ଛୋଟ ଯାନର ଜଡ଼ତ୍ୱ ତୁଳନାରେ ଯଥେଷ୍ଟ ବେଶୀ। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଭାରୀ ବସ୍ତୁର, ଅର୍ଥାତ୍ ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାହାର ଜଡ଼ତ୍ୱ ମଧ୍ୟ ଅଧିକ, ହେଲା। ତାହେଲେ ବସ୍ତୁର ବସ୍ତୁତ୍ୱ ଅଧିକ ହେଲେ ଜଡ଼ତ୍ୱ ମଧ୍ୟ ଅଧିକ ହେବ। ଓକେ, ମନେ ରଖିଥାଅ, ବସ୍ତୁର ବସ୍ତୁତ୍ୱ ଅଧିକ ହେଲେ ତାର ଜଡ଼ତ୍ୱ ଅଧିକ ହେବ। ତାହେଲେ ପରିମାଣାତ୍ମକ ଭାବେ ବସ୍ତୁର ଜଡ଼ତ୍ୱ ବା ନିଜର ବସ୍ତୁତ୍ୱ ଉପରେ ନିର୍ଭର କରେ। ଓକେ, ତାହେଲେ ବସ୍ତୁର ଜଡ଼ତ୍ୱ ବସ୍ତୁର ବସ୍ତୁତ୍ୱ ପରସ୍ପର ସହିତ ସମ୍ପର୍କିତ, ହେଲା। ଜଡ଼ତ୍ୱ ଓ ବସ୍ତୁତ୍ୱ ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିର ଅବସ୍ଥା ଗତିର ଅବସ୍ଥାରେ ପରିବର୍ତ୍ତନକୁ ନିଜେ ବିରୋଧ କରେ। ବସ୍ତୁର ବସ୍ତୁତ୍ୱ ବସ୍ତୁର ଜଡ଼ତ୍ୱର ମାପକ ଅଟେ। ତାପରେ ନ୍ୟୁଟନଙ୍କ ଗତି ନିୟମ, ଦ୍ୱିତୀୟ ଗତି ନିୟମ। ତାହେଲେ ବସ୍ତୁତ୍ୱ ଜଡ଼ତ୍ୱ ନ୍ୟୁଟନଙ୍କ ପ୍ରଥମ ଗତି ନିୟମରୁ ଆମେ ଜାଣିଲେ, ହେଲା। ତାହେଲେ ଦ୍ୱିତୀୟ ଗତି ନିୟମ ହେଲା, ପ୍ରଥମ ଗତି ନିୟମ ସୂଚିତ କରେ ଯେ ଯେତେବେଳେ ଏକ ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ସେହି ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ, ସେ ବସ୍ତୁର ତ୍ୱରଣ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁର ତ୍ୱରଣ କିପରି ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ, ଆମେ କିପରି ସେ ବଳକୁ ମାପିବା। ଏଥିପାଇଁ ଆମେ ଦୈନନ୍ଦିନ ଜୀବନରୁ କିଛି ଉଦାହରଣ ନେବା। ଦେଖ, ଟେବୁଲ ଟେନିସ୍ ଖେଳାଳିଙ୍କ ଦେହରେ ବାଜିଲେ ସେମାନେ ଆଘାତ ପାଆନ୍ତି ନାହିଁ। ମାତ୍ର କ୍ରିକେଟ ଖେଳରେ ଜଣେ ଦ୍ରୁତ ବୋଲର ବୋଲିଂ କରୁଥିବା ବେଳେ କ୍ରିକେଟ ବଲ୍ ଯଦି ବ୍ୟାଟ୍ସମ୍ୟାନର ପେଟରେ ବା ଛାତିରେ ବାଜେ, ସେହି ବ୍ୟାଟ୍ସମ୍ୟାନ୍ ଗୁରୁତର ଭାବେ ଆଘାତପ୍ରାପ୍ତ ହୁଏ। ତାହେଲେ ରାସ୍ତା କଡ଼ରେ ସ୍ଥିର ହୋଇ ରହିଥିବା ଗୋଟେ ଟ୍ରକ୍ ନିରାପଦ, କାରଣ ତାହା ଆମକୁ ଆଘାତ ଦିଏ ନା। ମାତ୍ର ସେହି ଟ୍ରକ୍ ଯଦି ଖୁବ୍ ଅଳ୍ପ ବେଗରେ ଯାଉଥିଲେ ମଧ୍ୟ ଯଦି ଧକ୍କା ମାରେ, ତେବେ ଆମେ ଗୁରୁତର ଭାବେ ଆଘାତ ପାଇବା। ତାହେଲେ କଥାଟା ବୁଝୁଛ? ତାହେଲେ ସେହିପରି ଗୋଟେ ବନ୍ଧୁକରେ ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ଯଦି ସେ ଗୁଳି କୌଣସି ବ୍ୟକ୍ତି ଦେହରେ ବାଜେ, ତେବେ ସେ ବ୍ୟକ୍ତି ଗୁରୁତର ଭାବରେ ଆଘାତପ୍ରାପ୍ତ ହୁଏ। ଏହା ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ହୁଏ। ଏସବୁ ଉଦାହରଣ ଜଣାପଡ଼ୁଛି ଯେ ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ, ସେତେବେଳେ ତାହାର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ ପରିବେଗ, ଏଇ ଯେଉଁ ବସ୍ତୁତ୍ୱ ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ। ତାହେଲେ ଗୋଟିଏ ବସ୍ତୁ ତ୍ୱରାନ୍ୱିତ ହେବା ବେଳେ ତାହାର ପରିବେଗରେ ଅଧିକ ବୃଦ୍ଧି ହାସଲ କରିବା ପାଇଁ ଅଧିକ ବଳ ଦରକାର ହୁଏ। ଏସବୁ ଉଦାହରଣ ଗୁଡ଼ିକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ନ୍ୟୁଟନ ବସ୍ତୁର ଆଉ ଏକ ଭୌତିକ ପ୍ରକୃତି ଉପସ୍ଥାପନା କଲେ, ଯାହାକୁ ସମ୍ବେଗ କହିଲେ। ବସ୍ତୁର ସମ୍ବେଗ ହେଲା ବସ୍ତୁର ବସ୍ତୁତ୍ୱ ପରିବେଗର ସଂଯୋଜନ ଦ୍ୱାରା ପ୍ରକାଶିତ ଏକ ଭୌତିକ ରାଶି। ତାହେଲେ ଆସ ଦେଖିବା, ଏଠି ଦେଖ। ତାହେଲେ ବସ୍ତୁର ସମ୍ବେଗ ଏକ ଭୌତିକ ରାଶି, ଯାହା ବସ୍ତୁର ବସ୍ତୁତ୍ୱ ତାହାର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୁଏ। ଏମ୍ ହେଲା ବସ୍ତୁର ବସ୍ତୁତ୍ୱ, ଭି ହେଲା ବସ୍ତୁର ପରିବେଗ, ପି ହେଲା ସେଇ ବସ୍ତୁର ସମ୍ବେଗ, P is equal to M V. Okay, ତାହେଲେ ପି ସମ୍ବେଗ is equal to ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତାହେଲେ ସମ୍ବେଗ ଏକ ସଦିଶ ରାଶି, କାରଣ ଏହାର ପରିମାଣ ରହିଛି, ଦିଗ ରହିଛି। ଯାହାର କେବଳ ପରିମାଣ ଥାଏ ତାହା ଅଦିଶ, ଯାହାର ପରିମାଣ ସହିତ ଦିଗ ଥାଏ ତାହେଲେ ସଦିଶ। ଏଇଟା ମନେ ରଖିବ। ତାହେଲେ ବସ୍ତୁର ସମ୍ବେଗର ଦିଗ ସେଇ ବସ୍ତୁର ପରିବେଗର ଦିଗ ସହିତ ସମାନ। SI ଏକକ ପଦ୍ଧତିରେ ସମ୍ବେଗର ଏକକ ହେଉଛି kg metre by second inverse. Okay, ତାହେଲେ ବାହ୍ୟ ବଳ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ, ତେଣୁ ବଳ ବସ୍ତୁର ସମ୍ବେଗରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି କରେ। ବସ୍ତୁର ସମ୍ବେଗର ପରିବର୍ତ୍ତନ ପରିମାଣ ଖାଲି ବଳର ପରିମାଣ ଉପରେ ନିର୍ଭର କରେ ନା, ବଳ କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରୁଛି ତାହା ଉପରେ ମଧ୍ୟ ନିର୍ଭର କରେ। ଗୋଟିଏ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ ଅଳ୍ପ ପରିବର୍ତ୍ତିତ ହୁଏ, ତେଣୁ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସେ। ମାତ୍ର ସେହି ବଳ ସେହି ବସ୍ତୁ ଉପରେ ଅଧିକ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ ଅଧିକ ପରିବର୍ତ୍ତିତ ହୁଏ। ମନେ ରହିଲା? ତାହେଲେ ବସ୍ତୁର ସମ୍ବେଗରେ ଅଧିକ ପରିବର୍ତ୍ତନ ଘଟେ। ଏସବୁ ପର୍ଯ୍ୟବେକ୍ଷଣରୁ ଆମେ କହିପାରିବା ଯେ ବସ୍ତୁର ସମ୍ବେଗରେ ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକୀୟ ବଳ ତାହାର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ଉପରେ ନିର୍ଭର କରେ। ତାହେଲେ ଏହି ତଥ୍ୟକୁ ଆଧାର କରି ନ୍ୟୁଟନ ତାଙ୍କର ଦ୍ୱିତୀୟ ଗତି ନିୟମ ଉପସ୍ଥାପନା କରିଥିଲେ ଓ ତାର ବ୍ୟାଖ୍ୟା ମଧ୍ୟ କରିଥିଲେ। ଏଇଠି ଟିକେ ଦେଖ, ଏଇଠି ଦେଖ, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ଉତ୍ପନ୍ନ ହୁଏ। ତାମାନେ ସେ କହିଲେ, ଆଉଥରେ ବୁଝେଇ ଦେଉ, ଦେଖ, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ, ସମ୍ବେଗ ଯେଉଁ ମୋମେଣ୍ଟମ୍ କୁହାହେଉଛି, ସମ୍ବେଗ ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ, ଅସନ୍ତୁଳିତ ବଳ ସହିତ ସମାନୁପାତୀ ଆଉ ବଳ ଦିଗରେ ହିଁ ସମ୍ପନ୍ନ ହୁଏ ବା ବଳ ଦିଗରେ କାର୍ଯ୍ୟ କରେ। ହେଲା, ଏଇଟା ତ ମୁଁ କହିଲି। ନେକ୍ସଟ କ୍ଲାସ୍ରେ ଏହାର ଗାଣିତିକ ସୂତ୍ରାୟନଟା ବୁଝେଇବି। ହେଲା, ସମସ୍ତେ ଭିଡ଼ିଓ ଦେଖୁଛ, ଦେଖ ଆଉ କମେଣ୍ଟ କର କେଉଁ ବିଷୟରେ ଭିଡ଼ିଓ ଦେଖିବ, କେଉଁ ଚାପ୍ଟର ତୁମର ଡାଉଟ୍ ରହିଛି। ଆମର ଡାଉଟ୍ କ୍ଲିୟର କ୍ଲାସ୍ ରହୁଛି, ଡାଉଟ୍ କ୍ଲିୟର କ୍ଲାସ୍ରୁ ତୁମେ ଭଲ ଭାବେ ଜାଣିପାରିବ କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିବି ତୁମ ପାଇଁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନୁଆଲ୍ ପରୀକ୍ଷାରେ ଏଇ ଚାପ୍ଟରରେ କ'ଣ ଆସିବ ଆଉ MCQ କ'ଣ ଆସିବ। ସେଥିପାଇଁ ସମସ୍ତେ ରେଗୁଲାର ଭିଡ଼ିଓକୁ ଦେଖ। ସକାଳ 6ଟାରେ ପ୍ରତିଦିନ ଭିଡ଼ିଓ ପାଇଯିବ। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିବ ଆଉ ସେୟାର କରିବ। ସେୟାର, ଲାଇକ୍, କମେଣ୍ଟ, ସେୟାର ହେଲା, ଏଇଟା କରିଦିଅ ତାକି ପିଲାମାନେ ସମସ୍ତେ ଜଏନ୍ ହୋଇଯାଆନ୍ତୁ। ପ୍ରତିଦିନ ସକାଳ 6ଟାରେ କ୍ଲାସ୍ ପାଇଯିବ। ଯେଉଁମାନେ 6ଟାରେ ଦେଖି ନପାରିବ, 9ଟାରେ, 10ଟାରେ, ତୁମର ଉପରବେଳା ଆସିଲେ ସନ୍ଧ୍ୟାବେଳେ ଦେଖିପାରିବ, ସନ୍ଧ୍ୟା 6ରେ ଆଉ ରାତି 8ଟାରେ ପାଇଯିବ। ଆଉ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ତୁମର ଆମର ୟୁଟ୍ୟୁବ୍ ଆଉ ଆପ୍ ଅଛି, ଆପ୍ଲିକେସନ୍ରେ ଜଏନ୍ ହେଇଯାଅ ଆପ୍ଲିକେସନ୍ରେ, ଆଉ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ, ଟାଇମ୍ ଟେବୁଲ୍ ଜାଣିପାରିବ। ଟେଲିଗ୍ରାମରେ ଛଡ଼ା ହେଉଛି। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କରେ ତଳେ ଦେଖିପାରିବ, ଡେସ୍କ୍ରିପସନ୍ରେ ଦେଖିଦେବ। ଓକେ, ରହୁଛି, ଧନ୍ୟବାଦ।